ହ୍ୟାଲୋ, ହଁ, ମୁଁ ସମର ସିଂଦେଓ କହୁଥିଲି। ଆଚ୍ଛା, ମୁଁ ଆପଣଙ୍କୁ ଯେଉଁ କ୍ୟାମେରା ଲେନ୍ସର ଅର୍ଡ଼ର ଦେଇଥିଲି, ସେ ଲେନ୍ସ ଆସିଗଲାଣି?
ଆଜ୍ଞା ସାର୍, ଆସିଯାଇଛି। ଆପଣ ଯେତେବେଳେ ଦୋକାନକୁ ଆସିବେ ନେଇଯିବେ।
ଓକେ, ଠିକ୍ ଅଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ପ୍ରୋବ୍ଲେମଟା ହେଲା ଏଇଆ ଯେ ମୁଁ ଆପଣଙ୍କୁ 2.5 ଲାକ୍ସ ଡାଇରେକ୍ଟ କ୍ୟାସ୍ରେ ଦେବି, ଚଳିବ ତ?
ହଁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆସିଯାଆନ୍ତୁ।
ଓକେ, ଠିକ୍ ଅଛି। ଶୁଣନ୍ତୁ, ମୁଁ ଆଉ ଘଣ୍ଟେ ଦେଢ଼ ଘଣ୍ଟାରେ ଯାଇ ପହଞ୍ଚୁଛି। ଓକେ।
କିଏ ଲୋକଟା ଯିଏ ଜଲ୍ଦି ଜଲ୍ଦି ପଇସା ଉଠେଇ ବ୍ୟାଗରେ ଭର୍ତ୍ତି କରୁଛି? ଏ କିଏ ତୁ? ହଁ, ଏ ପଇସା ଚୋରି କରି ପଳେଇ ଯିବା ବସିଥିଲୁ ନା? କିଏ ତୁ?
ହ୍ୱାଟ୍, ଚୋରି? ମୁଁ ତୁମକୁ ଚୋର ଭଳିଆ ଦେଖାଯାଉଛି? ଆଣ୍ଡ ବାଇ the we, ତମେ କିଏ ଆଉ ଏ ଘର ଭିତରୁ ଆସିଲ କେମିତି?
ମତେ ପଚାରୁଛୁ ମୁଁ କିଏ? ମତେ ପଚାରୁଛୁ ମୁଁ କିଏ?
ଆରବ।
ସମର ବାବୁ, ଇଏ ଆପଣ କଣ କରୁଛନ୍ତି? ତାଙ୍କ କଲା ଛାଡ଼ନ୍ତୁ। ଇଏ ଆରବ, ମୋ ଜ୍ୱାଇଁ।
ମା, ଇଏ କିଏ?
Myself Samar Singh Deo, and I'm sorry, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଇଏ ସମର ବାବୁ, ତିଲୋତ୍ତମା ମାଉସୀଙ୍କ ସାଙ୍ଗଙ୍କ ପୁଅ। ସେ କିଛି କାମରେ ଏଠିକି ଆସିଛନ୍ତି, ଆମ ଘରେ କିଛି ଦିନ ପାଇଁ ଅଛନ୍ତି।
ଏ ପଇସା ଯେ ଆପଣ ରଖୁଥିଲେ, କ'ଣ ପାଇଁ ରଖୁଥିଲେ ବ୍ୟାଗରେ?
ପେଶାରେ ମୁଁ ଜଣେ ଫଟୋଗ୍ରାଫର, କ୍ୟାମେରା ଲେନ୍ସ ଆଣିବା ପାଇଁ ଯାଉଥିଲି। ଇଏ ହେଉଛି ତା ପଇସା, ଆଉ ଆପଣ ମୋତେ
ଇଭେନ୍ I am ସରି, ମୁଁ ଅନ୍ୟ କିଛି ଭାବିଲି।
ମା, ତମେ ଗଲନି ନା ଅଷ୍ଟମୀ ପୂଜାରେ? ଜାଣିଛ, ସମସ୍ତେ ତମକୁ ମିସ୍ କରୁଥିଲେ। ଇଭେନ୍ ମମ୍ ଡ୍ୟାଡ୍ ବି ତମ ବିଷୟରେ ପଚାରୁଥିଲେ।
ଇତି, ମୁଁ ତ କହିଥିଲି ନା ଘରେ ଅଷ୍ଟମୀ ପୂଜା ଅଛି।
ଆଣ୍ଟି, ଏତି ମଜା କରୁଛନ୍ତି।
ମମ୍ ଡ୍ୟାଡ୍ ଜାଣିଥିଲେ ଘରେ ପୂଜା ଥିଲା ବୋଲି। ଆକ୍ଚୁଆଲି ଏତେ ଆପଣଙ୍କୁ ମିସ୍ କରୁଥିଲେ, ସେଥିପାଇଁ ଆପଣଙ୍କୁ ଦେଖା ବହୁତ ତାଙ୍କୁ ବହୁତ ମନ ହେଉଥିଲା। ଆମେ ସେଥିପାଇଁ ନ ଜଣେଇ ଚାଲି ଆସିଲୁ।
ପବିତ୍ରା ମ୍ୟାଡ଼ାମ୍, ଆପଣଙ୍କର ଝିଅ ଏକଦମ ଆପଣଙ୍କର ସବୁ ରୂପ ଗୁଣକୁ ଛଡ଼େଇ ଆଣିଛନ୍ତି। I mean, ପୁରା ଗୋଟିଏ ଚାଉଳରେ ଗଢ଼ା।
Thank you, thank you so much.
ଆରେ ଆରବ, ଇତି।
ଭଲ ହେଲା ଇତି, ତମେ ଦୁଇ ଜଣ ପବିତ୍ରା ଦିଦିଙ୍କୁ ଦେଖା କରିବାକୁ ଆସିଲ। ସାଥିରେ ଉର୍ବି ଆସିଥିଲେ ମୁଁ ଖୁସି ହେଇଥାନ୍ତି।
ମାଉସୀ, ଆକ୍ଚୁଆଲି ଉର୍ବି କିଛି କାମରେ ବିଜି ଥିଲା, ସେଥିପାଇଁ ସେ ଆସିପାରିଲାନି।
ହଁ, ବିଜି ତ ଥିବ, ସିଏ ତ ଆଉ ତୋ ଭଳି ଭାଗ୍ୟବତୀ ନୁହେଁ ନା, ଯାହାକୁ ଶାଶୁ ଶ୍ୱଶୁରଙ୍କର ସ୍ନେହ ମମତା, ସ୍ୱାମୀର ଭଲ ପାଇବା ମିଳିଛି। ଯେତେବେଳେ ଇଚ୍ଛା ଯୁଆଡ଼େ ଇଚ୍ଛା ତାକୁ ଯିବା ପାଇଁ ଫ୍ରିଡମ୍ ମିଳିଛି।
କାମିଆ ଆଣ୍ଟି, ଉର୍ବିଙ୍କର ଏମିତି ବି କିଛି ଜରୁରୀ କାମ ନଥିଲା। ଇତି, ଉର୍ବିଙ୍କର କି ଜରୁରୀ କାମ ଥିଲା ଆଣ୍ଟିକୁ କହିଦେଉନ କାହିଁକି?
ଥାଉ ଥାଉ ଆରବ।
ଆରେ ନାଇଁ ନାଇଁ ଇତି, କାମିଆ ଆଣ୍ଟିକୁ ଭୁଲ ଧାରଣା ଅଛି। ଉର୍ବିଙ୍କୁ ଆମ ଘରେ ଫ୍ରିଡମ୍ ମିଳୁନି, ତେଣୁ ସେ ବି ଜାଣିବା ଉଚିତ ଯେ ଉର୍ବିଙ୍କର କ'ଣ ଜରୁରୀ କାମ ଥିଲା। ଆକ୍ଚୁଆଲି କାମିଆ ଆଣ୍ଟି, ଉର୍ବିଙ୍କର ବ୍ୟୁଟି ପାର୍ଲର ବାଲେ ଆଜି ଘରକୁ ଆସିଛି, ଆଉ ସିଏ ତାଙ୍କଠୁ ବ୍ୟୁଟି ଟ୍ରିଟମେଣ୍ଟ ନେବାରେ ବ୍ୟସ୍ତ ଅଛନ୍ତି। ନହେଲେ ଇତି ତ ଉର୍ବିଙ୍କୁ ଆସିବାକୁ କହୁଥିଲେ।
କାଲି ତ ବେଜିତ ହେଇଥିଲୁ, আর ଆଜି ଏଠି ବି ଇଜ୍ଜତର ସତ୍ୟାନାଶ ହେଇଗଲା। ସବୁ ସେଇ ଉର୍ବି ପାଇଁ।
ଆରବ, ଘରେ ସମସ୍ତେ କେମିତି ଅଛନ୍ତି? ରଞ୍ଜନ ବାବୁ, ଦାମିନୀ ମ୍ୟାଡ଼ାମ କେମିତି ଅଛନ୍ତି? ଆଉ କାଲି ପୂଜା କେମିତି ହେଲା?
କାଲି ଯାହା ହେଲା ସେ କଥା ଆଣ୍ଟିକୁ ଜଣେଇବା ଉଚିତ ନୁହଁ, ନହେଲେ ସେ ଅଯଥାରେ ବ୍ୟସ୍ତ ହେଇପଡ଼ିବେ। ହଁ ଆଣ୍ଟି, ମମ୍ଟା ଠିକ୍ ଅଛନ୍ତି, ଆଉ କାଲିର ପୂଜା ବି ବହୁତ ଭଲରେ ହେଲା।
ହଁ, ଆଉ ଉର୍ବି ବି କାଲି ବହୁତ ଭଲସେ ଆଳତି କରିଛନ୍ତି।
ଆଚ୍ଛା ଠିକ୍ ଅଛି, ତମେ ଦି ଜଣ କୁହ କ'ଣ ଖାଇବ?
ମା, ଆମେ ବ୍ରେକଫାଷ୍ଟ କରିକି ଆସିଛୁ, କିଛି ଖାଇବାକୁ ଇଚ୍ଛା ନାହିଁ।
ଆରେ ତୁ ଏମିତି କେମିତି କହିପାରୁଛୁ କି ଖାଇବାକୁ ଇଚ୍ଛା ନାହିଁ? ଆରବକୁ ତ କିଛି କହିବାକୁ ଦେ।
ଆଣ୍ଟି, ମୁଁ ବାସ୍ ଆପଣଙ୍କ ହାତରେ କଫି ପିଇବି।
ହଉ, ମୁଇଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ମ୍ୟାଡ଼ାମ୍, କ'ଣ ହେଲା ଆପଣଙ୍କର? ହଁ, are you all right? ଆପଣ ଠିକ୍ ଅଛି ନା ନାହିଁ? ପବିତ୍ରାଣ, କୁହନ୍ତୁ କ'ଣ ହେଇଛି? ନେଲେ, ପିଇଦେଲେ, ନିଅନ୍ତୁ ନିଅନ୍ତୁ, ପିଅନ୍ତୁ ପବିତ୍ରାଣ, ପିଅନ୍ତୁ ଆଗ, ଠିକ୍ ହେଇଯିବ କାଶ। ପିଅନ୍ତୁ, ପିଇଲେ, ଆରେ ପିଅନ୍ତୁ, ମୋ କଥା ମାନ।
ମା, ଏବେ ଠିକ୍ ଲାଗୁଛି ତ?
ହଁ, ଏବେ ଠିକ୍ ଲାଗୁଛି। Thank you. ମୁଁ ଯାଉଛି କଫି ବନେଇକି ଆଣୁଛି।
ମା, ମୁଁ ବି ଯିବି ତମ ସାଥିରେ।
ନା, ତୁ ଏଠି ଥା, ମୁଁ ନେଇ ଆସୁଛି।
ରଞ୍ଜନ, କଫିଟା ଯେମିତି ରଖା ହେଇଥିଲା ସେମିତି ରଖା ହେଇଛି, ତମେ ଏଯାଏଁ ପିଇନ? ସେ ତ ଥଣ୍ଡା ହେଇଯାଇଥିବ।
I am sorry, ମୁଁ ଭୁଲି ଯାଇଥିଲି କଫି ଏଠି ଅଛି ବୋଲି।
ରୁହ ରୁହ, ମୁଁ ତମ ପାଇଁ ଆଉ ଗୋଟେ କଫି ବନେଇକିରି ଆଣୁଛି।
ନାଇଁ ନାଇଁ, କିଛି ଦରକାର ନାହିଁ, it's okay.
କ'ଣ ହେଲା ରଞ୍ଜନ, ତମେ ବ୍ୟସ୍ତ ଜଣାପଡ଼ୁଛ, କିଛି ଚିନ୍ତା କରୁଛ କି?
ଦାମିନୀ, କିଛି ଠିକ୍ ଲାଗୁନି।
ଠିକ୍ ଲାଗୁନି ମାନେ ବୁଝିପାରିଲିନି।
ମୁଁ ମିଠୁ ପାଇଁ ବହୁତ ଚିନ୍ତିତ ଅଛି।
ତମେ ମିଠୁକୁ ନେଇ ବ୍ୟସ୍ତ ହେଉଛ? ତମେ ତ ନିଜେ କହିଛ ମିଠୁ ତମକୁ କେବେ ହଇରାଣ କରେନି। ହଉ ହେଲା, କୁହ ତମେ ମିଠୁ ନେଇ କାହିଁକି ଚିନ୍ତା କରୁଛ?
ଦାମିନୀ, ମୁଁ ଲକ୍ଷ୍ୟ କରୁଛି ମିଠୁ ଏ କିଛି ଦିନ ହେଲା ଅଜବ ବ୍ୟବହାର କରୁଛି, ଖାସ୍ କରି ସେଇଦିନଠାରୁ ଯେଉଁଦିନଠାରୁ ଉର୍ବିକୁ ନେଇ ଆରବ ଆଉ ମିଠୁ ଭିତରେ ଝଗଡ଼ା ହେଇଥିଲା। ଆଉ ଦାମିନୀ, ଆରବ ତ ସେଥିପାଇଁ ମିଠୁକୁ କ୍ଷମା ମାଗି ସାରିଛି, ମିଠୁ ତାକୁ କ୍ଷମା କରିନି। ଆଉ ଗୋଟେ କଥା ଦାମିନୀ, ଆଜି ଯାଏ ମିଠୁ ଇତିଶ୍ରୀକୁ ସପୋର୍ଟ କରି ଆସୁଥିଲା, ତାଙ୍କ ସାଥ ଦେଇ ଆସୁଥିଲା, ତାଙ୍କୁ ମାନୁଥିଲା, କିନ୍ତୁ ଆଜି ଅଷ୍ଟମୀରେ ମିଠୁ ଇତିଶ୍ରୀଙ୍କ ବିରୁଦ୍ଧରେ କହିଲା, ଯେଉଁଟାକି ମୋତେ ଜମା ଭଲ ଲାଗିଲାନି। ହେଲେ ଦାମିନୀ, ମିଠୁ ତ ଆଗରୁ ଏମିତି ନଥିଲା।
ରଞ୍ଜନ, ଆଗରୁ ମିଠୁ ତମ ପୁତୁରା ଥିଲା, କିନ୍ତୁ ଏବେ ସେ ଉର୍ବିର ସ୍ୱାମୀ। ରଞ୍ଜନ, ତମ ମିଠୁ ବଦଳି ଯାଇଛି, ତା ଭିତରେ ବହୁତ ଅହଙ୍କାର ଆସିଯାଇଛି।
ଅହଙ୍କାର କ'ଣ ପାଇଁ?
ତାକୁ ଉର୍ବି ଯୋଉ ମିଳିଯାଇଛି, ତା ପରିକା ଗୋଟେ ଅଶିକ୍ଷିତ ମଫସଲିକୁ ଔକାତରୁ ଅଧିକା ସୁନ୍ଦର ଆଉ ପଢ଼ା ଲେଖା ଝିଅ ମିଳିଯାଇଛି। ଆଉ ଏବେ ତ ସେ ସହରରେ ରହିଲାଣି, ଦାସ ହାଉସରେ ଗୋଟେ ହାଇ କ୍ଲାସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି। ଆଉ ଏବେ ତ ସେ ଦାସ ମାଇନିଂର ବିଜନେସ୍ ବି ସମ୍ଭାଳୁଛି। ଜାଣିଛ ରଞ୍ଜନ, ଏସବୁ ପାଇଁ କେବଳ ତମେ ଦାୟୀ। ତମ ପାଇଁ ଆଜି ଏସବୁ ହେଉଛି। ତମେ ହିଁ ମିଠୁକୁ ଗାଁରୁ ସହରକୁ ଡାକି ଆଣିଛ। ଆଉ ଏବେ ସବୁ କିଛି ତମ ସାମ୍ନାରେ। ଆଉ ଗୋଟେ କଥା ରଞ୍ଜନ, ଯାହା ମୁଁ ନୋଟିସ୍ କରିଛି ସେ କଥା ତମେ ନୋଟିସ୍ କରିନ। ରଞ୍ଜନ, ଏବେ ମିଠୁ ଆରବର ସମସ୍କନ୍ଦ ହେବାକୁ ଚେଷ୍ଟା କରୁଛି। ଆଉ ଏସବୁ କାରଣରୁ ମୁଁ ଚାହୁଁନଥିଲି ରଞ୍ଜନ ମିଠୁ ଆସି ଆମ ସହିତ ଏଠି ରହୁ।
କିନ୍ତୁ ଦାମିନୀ, ମିଠୁ ହେଉଛି ମୋ ବଡ଼ ଭାଇଙ୍କର ପୁଅ। ଆରବ, ନିକି ଆଉ ଧନ ଯେମିତି, ମିଠୁ ବି ସେମିତି ମୋ ପୁଅ ଭଳି।
ଭୁଲ। ଧନ, ଆରବ, ନିକି ତମ ରକ୍ତର, ମିଠୁ ନୁହେଁ। ରଞ୍ଜନ, ତମେ ଏତେ ବଡ଼ ବିଜନେସମ୍ୟାନ୍, ଇମୋସନାଲ ହେବା ତମକୁ ଶୋଭା ପାଉନି। ରଞ୍ଜନ, ଏବେ ବି ସମୟ ଅଛି, ପରିସ୍ଥିତି ଆହୁରି ବିଗିଡ଼ିବା ଆଗରୁ ତାକୁ ସମ୍ଭାଳି ନିଅ। ଆଉ ଏସବୁ କେବଳ ତମେ ହିଁ କରିପାରିବ।
ସୋ ମିଷ୍ଟର ସମର, ଆପଣ କେତେ ଦିନ ପାଇଁ ଏଠି ଆସିଛନ୍ତି?
ଏଇ 20-25 ଦିନ ପାଇଁ ଏଠି ଆସିଛି।
20-25 ଦିନ? ଲାଗୁଛି ବହୁତ ବଡ଼ ପ୍ରୋଜେକ୍ଟ ନେଇକି ଆସିଛନ୍ତି ବୋଧେ।
ଆକ୍ଚୁଆଲି ଫଟୋଗ୍ରାଫିର ଗୋଟେ ଏକ୍ଜିବିସନ୍ ହେବାର ଅଛି, ତା ପାଇଁ ଏ ପାଖ ଆଖର ଲୋକେସନର ଫଟୋ ବାହାର କରିବାର ଅଛି, ବାସ୍ ସେଇ କାମରେ ଲାଗିଛି। ଆଉ
ଆଉ ଆପଣ ପରିବାରରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ମୁଁ ଆଉ ମୋ ମା।
ଆଉ ୱାଇଫ୍?
ମୁଁ ଏଯାଏଁ ବାହା ହେଇନି।
ଓ ଓକେ।
ରୁହନ୍ତୁ ରୁହନ୍ତୁ, ଜଷ୍ଟ ମିନିଟ୍, ଜଷ୍ଟ ମିନିଟ୍।
ଦିଅନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିଦେଉଛି, ଦିଅନ୍ତୁ।
ମୁଁ କରିଦେଉଛି, ଆପଣ ବସନ୍ତୁ।